ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ବାମନର ହାତ ଓ ଆକାଶର ଚନ୍ଦ୍ର ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ପ୍ରଶ୍ନାବଳୀର 1 ନମ୍ବର, ବିପରୀତାର୍ଥ ବୋଧକ ଶବ୍ଦ ଲେଖ କହିଛି। ତ ଦେଇଛି ଡେଙ୍ଗା, କୃତକାର୍ଯ୍ୟ, ଅଭିଶାପ, ଖର୍ଚ୍ଚ, ଆଦେଶ, ଅକ୍ଷମ। ଏହି ଶବ୍ଦ ଗୁଡ଼ିକର ଆମେ ବିପରୀତ ଶବ୍ଦ ଲେଖିବା। ତ ପ୍ରଥମେ ଦେଲା ଡେଙ୍ଗା। ଡେଙ୍ଗାର ବିପରୀତ କ'ଣ ହେବ? ବାଙ୍ଗରା। ତ କୃତକାର୍ଯ୍ୟ କ'ଣ ହେବ? ଅକୃତ କାର୍ଯ୍ୟ। ଅଭିଶାପ, ଅଭିଶାପର ବିପରୀତ ଆଶୀର୍ବାଦ। ତାପରେ ଦେଇଛି ଖର୍ଚ୍ଚ, ଖର୍ଚ୍ଚର ବିପରୀତ ହେଉଛି ରୋଜଗାର। ଆଦେଶ, ଅନାଦେଶ। ଅକ୍ଷମ, ସକ୍ଷମ। ତାପରେ ଦେଖ 2 ନମ୍ବର, ସନ୍ଧି ବିଚ୍ଛେଦ କର କହିଛି। ତ ସନ୍ଧି ବିଚ୍ଛେଦ କର, ଅଳ୍ପାଧିକ, ଉନ୍ନତି, ଉଜ୍ଜଳ, ସନ୍ତୁଷ୍ଟ, ସଂଯୋଗ। ଏହି ଶବ୍ଦ ଗୁଡ଼ିକ ଆମେ ସନ୍ଧି ବିଚ୍ଛେଦ କରିବା। ତ ପ୍ରଥମେ ଦେଇଛି ଅଳ୍ପାଧିକ। ଅଳ୍ପାଧିକ, ଅଳ୍ପଯୁକ୍ତ ଅଧିକ। ଉନ୍ନତି, ଉନ୍ନତିର କ'ଣ ହେବ? ଉତ୍ଯୁକ୍ତ ନତି, ଉନ୍ନତି। ଉଜ୍ଜଳ ସନ୍ଧି ବିଚ୍ଛେଦ, ଉତ୍ଯୁକ୍ତ ଜଳ, ଉଜ୍ଜଳ। ସନ୍ତୁଷ୍ଟ, ସଂଯୁକ୍ତ ତୁଷ୍ଟ, ସନ୍ତୁଷ୍ଟ। ସଂଯୋଗ, ଏହାକୁ ସନ୍ଧି ବିଚ୍ଛେଦ କଲେ ହେବ ସଂଯୁକ୍ତ ଯୋଗ, ସଂଯୋଗ। ତାପରେ 3 ନମ୍ବର, କ ସ୍ତମ୍ଭ ସହ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦକୁ ଯୋଗ କର। ତ କ ସ୍ତମ୍ଭରେ ଦେଇଛି ବାମନ, ଇତାଲି, ଆକାଶ, ଚିଲିକା, ରୁଷିଆ। ତ ଏହାକୁ ଆମେ ଯୋଗ କରିବା ତାହେଲେ କ ସ୍ତମ୍ଭ ସହ ଖ ସ୍ତମ୍ଭ। ତ ମୁଁ ଏଇଠି ଆନ୍ସର୍ ଦେଇଦେଇଛି ଏକାଥରେ। ତେବେ ବାମନ ହେବ ଚନ୍ଦ୍ର, ଇତାଲି ହେବ ମୁସଲିନ, ତାପରେ ଆକାଶ କୟାଁ, ତାପରେ ଚିଲିକା ମାଛ, ରୁଷିଆ ଷ୍ଟାଲିନ। ତାପରେ ଦେଖ 4 ନମ୍ବର। ତ ଏଠି କ'ଣ କହିଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ କରେ ଦେଲା ପୃଥିବୀ ବିଖ୍ୟାତ ଡେସ୍ ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲା। ତ ଏଠି ଦେଇଛି ଅପସନ୍ ଦେଇଛି ଷ୍ଟାଲିନ, ମୁସଲିନ, ହିଟଲର, ଈଶ୍ୱରଚନ୍ଦ୍ର। ତାହେଲେ କେଉଁଟା ଠିକ୍ ହେବ ନା ହିଟଲର। ଏଇଠି ତାହେଲେ ହିଟଲର ଲେଖିବ। ଖ ଦେଖ, ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଡେସ୍ ମଣନ୍ତି, ଆଶୀର୍ବାଦ, ପୁରସ୍କାର, ସମସ୍ୟା, ଅଭିଶାପ। ତାହେଲେ କେଉଁଟା ଠିକ୍ ହେବ? ଆମର ଅଭିଶାପ। ଏଇଠି ତାହେଲେ ଅଭିଶାପ ହେବ। ତାହେଲେ ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ମଣନ୍ତି। ଗ ପ୍ରଶ୍ନ ଦେଲା ଡେସ୍ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ତାହେଲେ କ'ଣ ହେବ? ଭାରତ, ବର୍ମା, ଗ୍ରୀନଲାଣ୍ଡ, ସୁଇଜରଲ୍ୟାଣ୍ଡ। ତାହେଲେ ଠିକ୍ ଉତ୍ତର ହେବ ବର୍ମା। ତାହେଲେ ଏଠି ହେବ ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ତାପରେ ଦେଲା ଘ, ଶିଶୁ ଗୀତ ଏକ ଡେସ୍ କହିଲେ ଚଳେ, ମୃଗତୃଷ୍ଣା, ମନୋରଞ୍ଜନ, ଖିଆଲ, ମଜା ଗୀତ। କେଉଁଟା ହେବ ନା ମୃଗତୃଷ୍ଣା। ତାହେଲେ ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ତାପରେ 5 ନମ୍ବର କହିଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରେ ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦମାନ ଗଢ଼। ତ ନିଧି, ବଳ, ବାସ, ଘାତ, ବାଦ ଏଗୁଡ଼ାକ ସବୁ ଦେଇଛି। ତ ନିଧିରେ ଆମେ କ'ଣ ଯୋଗ କରିବା? ତେବେ ନିଧିରେ ଆମେ ଦେଖ, ନିଧି ଯୁକ୍ତ ଆ, ନିଧି ଆ ହେଲା। ସେମିତି ବଳ, ବଳ କ'ଣ ହେଲା? ଅଯୁକ୍ତ ବଳ, ବଳ ଆଗରୁ ଅ ଲଗେଇଦେଲେ କ'ଣ ହେଲା? ଅବଳ ହେଲା। ସେମିତି ବାସ ଦେଇଛି, ବାସ ଆଗରୁ ଆମେ ସୁ ଲଗେଇଦେଲେ ହେଇଗଲା ସୁବାସ। ଘାତ, ଘାତ ଆଗରୁ ଆମେ ଆ ଲଗେଇଦେଲେ କ'ଣ ହେଲା? ଆଘାତ, ଆଘାତ। ତାପରେ ବାଦ, ବାଦରେ କ'ଣ କରିବା? ବାଦ ଆଗରୁ ଅନୁ, ଅନୁଯୁକ୍ତ ବାଦ ହେଇଗଲା ଅନୁବାଦ। ସେଇଭଳିଆ ଦେଖ 6 ନମ୍ବର, ଏବେ ଆସିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ। ତ କହିଛି, ବାମନ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ କାହିଁକି? ଏହାର ଉତ୍ତର ହେଉଛି, ବାମନ ଖର୍ବକାୟ, ଚନ୍ଦ୍ର ବହୁ ଉଚ୍ଚରେ ଅଛି। ତେଣୁ ଚନ୍ଦ୍ରକୁ ଧରିବାକୁ ବାମନ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ, କାରଣ ସେ କେବେ ଚନ୍ଦ୍ରକୁ ଧରିପାରିବ ନାହିଁ। 7 ନମ୍ବର ଦେଲା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠାରେ ହୋଇଥିଲା? ତେବେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ଆମ ଭାରତରେ ସାମାନ୍ୟ ପୂଜାରୀ ଘରେ ହୋଇଥିଲା। 8 ନମ୍ବର, ଇଟାଲୀର ଭାଗ୍ୟ ବିଧାତା କିଏ ଓ ତାହାର ଜନ୍ମ କେଉଁଠାରେ ହୋଇଥିଲା? ତେବେ ଏହାର ଆନ୍ସର ହେଉଛି, ଇଟାଲୀର ଭାଗ୍ୟ ବିଧାତା ମୁସଲିନ ଦରିଦ୍ର କମାର ଘରେ ତାଙ୍କ ଜନ୍ମ ହୋଇଥିଲା। 9 ନମ୍ବର, କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? ତେବେ କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। 10 ନମ୍ବର କହିଛି, 60 ପଉଟି ଘିଅ ହେବ ନା ରାଧା ନାଚିବେ? ଏକଥା କାହିଁକି ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଲେ? ତେବେ ଏହାର ଉତ୍ତର ହେଉଛି, ଲେଖକଙ୍କୁ ଏଣ୍ଟ୍ରାନ୍ସ ପାସ୍ କରିବାକୁ ହେଲେ ବହିପତ୍ର କିଣା, ଖୋରାକ ବ୍ୟବସ୍ଥା ଓ ପ୍ରବାସରେ ରହିବାର ଆବଶ୍ୟକତା ହେବ। ତାହା ଯୋଗାଡ଼ କରିବା କଷ୍ଟସାଧ୍ୟ ହେବା ଅର୍ଥରେ ଶିକ୍ଷକ ମାଧବ ମିଶ୍ର କହିଥିଲେ। ତାପରେ 11 ନମ୍ବର ପ୍ରଶ୍ନ, ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠି ରହୁଥିଲେ? ତେବେ ରାମକୃଷ୍ଣ ବୋଷ କଟକର ଜଣେ ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ପୁରୀର ଶଶିନିକେତନରେ ରହୁଥିଲେ। 12 ନମ୍ବର, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ତେବେ ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। 13 ନମ୍ବର, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ତେବେ ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି, କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୁଏ। 14 ନମ୍ବର, କେଉଁ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି? ସୁଇଜରଲ୍ୟାଣ୍ଡ ଦେଶର ପୁରୁଷମାନେ ଘରଧନ୍ଦା ବୁଝିବା ସହ ସନ୍ତାନମାନଙ୍କର ଲାଳନ ପାଳନ କରିଥାନ୍ତି। 15 ନମ୍ବର, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ତେବେ ରାମକୃଷ୍ଣ ବୋଷ ଧର୍ମଭୀରୁ ଲୋକ ଥିଲେ। 16 ନମ୍ବର, ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କ'ଣ କହିଥିଲେ? ଏହାର ଉତ୍ତର ହେଉଛି, ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କହିଥିଲେ ଯେ ସେ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପାଠ ପଢ଼ିବେ। ତାଙ୍କର ମାସକୁ 15 ଟଙ୍କା ଖର୍ଚ୍ଚ ହେବ, ବାକି 5 ଟଙ୍କା ସେ ଲେଖକଙ୍କୁ ଦେବେ। 17 ନମ୍ବର, ବିବାହିତ ପୁଅ ଓ ବିବାହିତା ଝିଅକୁ କ'ଣ କୁହାଯାଇଥାଏ? ତେବେ ଏହାର ଆନ୍ସର ହେଉଛି, ବିବାହିତା ପୁଅକୁ ଭର୍ତ୍ତା ଓ ବିବାହିତା ଝିଅକୁ ଭାର୍ଯ୍ୟା କୁହାଯାଏ। 18 ନମ୍ବର, ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କଲେ? ଏହାର ଉତ୍ତର ହେଉଛି, ଲେଖକଙ୍କ ମୁଣ୍ଡରେ ସେତେବେଳେ ପେଣ୍ଡାବାଳ ଥିଲା। ଲେଖକ ରାମକୃଷ୍ଣ ବୋଷଙ୍କ ଘରେ ଅପରିଚିତ ଥିଲେ, ତେଣୁ ଲେଖକଙ୍କୁ ତାଙ୍କ ଘରେ ପୂଜାରୀ ବୋଲି ମନେ କଲେ। 19 ନମ୍ବର, ପଇସାର ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ? ତେବେ ପଇସାର ଅଭାବ ପଡ଼ିଲେ ଲେଖକ ଉପବାସ ରହୁଥିଲେ। 20 ନମ୍ବର, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ? ତେବେ ବଡ଼ଦାଣ୍ଡ ବା ବଡ଼ ଦେଉଳ ନିକଟରେ ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ଲେଖକଙ୍କ ପାଟି ଟାକୁ ଟାକୁ ହୁଏ। ପାଖରେ ପଇସା ନଥିବାରୁ ସେ ସେଠାକୁ ବେଶୀ ଯାଉନଥିଲେ। 21 ନମ୍ବର, ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି? ତେବେ ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି ଗୀତ ଗାଇଥାନ୍ତି। 22 ନମ୍ବର, ମୃଗତୃଷ୍ଣା କ'ଣ? ମୃଗତୃଷ୍ଣା ତାହେଲେ କ'ଣ ନା, ବାସ୍ତବରେ ଜଳ ନଥାଇ ପ୍ରଖର ସୂର୍ଯ୍ୟକିରଣରେ ସୃଷ୍ଟି ହେଉଥିବା ଜଳର ଭ୍ରମକୁ ମୃଗତୃଷ୍ଣା କୁହାଯାଏ। 23 ନମ୍ବର, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ତେବେ ଲେଖକ ବାମନ ହୋଇ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିବାରୁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ। ତାପରେ 24 ନମ୍ବର, ଏ ହେଉଛି ସରଳାର୍ଥ। ତ କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନପାରି ହାତ ବଢ଼ାଇଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ଏଇଟା ହେଉଛି ସରଳାର୍ଥ ବା ସରଳ ଭାଷାରେ ବୁଝେଇକି ଲେଖିବା। ତେବେ ଦେଖ, ଏଇଭଳିଆ ଲେଖିଦେବ, କୋଟି କୋଟି ଡଟ୍ ଡଟ୍ ହେଉଛନ୍ତି। ତ ସଂଶିତ ଗଦ୍ୟାଂଶଟି ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ବାମନମାନଙ୍କ ବୋକାମି ଗୁଣକୁ ଆଲୋକପାତ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝରି ପଡ଼ୁଛନ୍ତି।
ସେମାନଙ୍କ ବିଷୟରେ କେହି ଚିନ୍ତା କରନ୍ତି ନାହିଁ। ସେମାନଙ୍କ ମଧ୍ୟରୁ ଯେ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି। କିନ୍ତୁ କୋଟି କୋଟି ବାମନ ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ହାତ ବଢ଼ାଉଛନ୍ତି, ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ପ୍ରସଙ୍ଗଟି ଯଥାର୍ଥ ଅଟେ। ହଉ, ତାପରେ ଦେଖ 25 ନମ୍ବର, ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। ତ ଏଇ ବାକ୍ୟଟିକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା। ତେବେ ଦେଖ, ଏଇଭଳିଆ ଲେଖିଦେବ, ସେହି ଡଟ୍ ଡଟ୍ ଭର୍ତ୍ତା। ସଂଶିତ ଗଦ୍ୟାଂଶଟି ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ସମାଜ ବ୍ୟବସ୍ଥାରେ ବିବାହିତ ପୁଅର ଦାୟିତ୍ୱବୋଧ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତେବେ ଏଇ ବାକ୍ୟଟିରେ ତାହେଲେ ଆମର ଲେଖକ କ'ଣ କହିଛନ୍ତି ନା, ସମାଜ ବ୍ୟବସ୍ଥାରେ ବିବାହିତ ପୁଅର ଦାୟିତ୍ୱବୋଧ ସମ୍ପର୍କରେ ଏଠି ସବୁ ରଚନା କରିଛନ୍ତି। ଆମର ସମାଜ ବ୍ୟବସ୍ଥାରେ ପୁରୁଷ ଓ ନାରୀ ଉଭୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଅଧିକାରୀ। ତେବେ ଆମ ସମାଜରେ ପୁରୁଷ ନାରୀ ଉଭୟ ସମାନ। ତେବେ ପରିବାର ମଧ୍ୟରେ ଜୀବିକାର୍ଜନର ଭାର ପୁରୁଷ ଉପରେ ନ୍ୟସ୍ତ ଥାଏ। ତେଣୁ ବିବାହିତ ପୁଅର ନାମ ଭର୍ତ୍ତା ଓ ବିବାହିତା ଝିଅର ପରିଚୟ ହେଉଛି ସେ ଭାର୍ଯ୍ୟା। ତେବେ ପ୍ରସଙ୍ଗଟି ଯଥାର୍ଥ ଅଟେ। ତାପରେ 26 ନମ୍ବର, ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା। ତ ଦେଖ, ଲେଖିଦେବା ପୁରୁଷ ଡଟ୍ ଡଟ୍ ସମସ୍ୟା। ତ ଏହାର ଉତ୍ତର ଲେଖିବା, ସଂଶିତ ଗଦ୍ୟାଂଶଟି ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ଏକ ବାସ୍ତବ ସାମାଜିକ ସମସ୍ୟା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସମାଜ ଜୀବନରେ ପୁଅ ଓ ଝିଅକୁ ନେଇ ଭେଦଭାବ ଦେଖାଯାଏ। ଝିଅଠାରୁ ପୁଅ ବେଶୀ ଆଦର ପାଏ। ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା ରୂପେ ବିବେଚିତ ହୋଇଥାଏ। ଏହାର କାରଣ ହେଉଛି ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୁଏ। ତେବେ ସମାଜରେ ଆମର ପୁଅ ଏବଂ ଝିଅମାନଙ୍କୁ ନେଇକି ଭେଦଭାବ ସୃଷ୍ଟି ହୋଇଥାଏ। ଝିଅଠାରୁ ପୁଅମାନଙ୍କୁ ବେଶୀ ଆଦର କରାଯାଇଥାଏ ଏବଂ ସବୁ ସମାଜରେ ପ୍ରାୟ ଝିଅ ଅଳ୍ପ ଅଧିକରେ ବା ଅଳ୍ପ ଅଧିକ ପରିମାଣରେ ଏକ ସମସ୍ୟା ରୂପେ ବିବେଚିତ ହୋଇଥାଏ। ଏହାର କାରଣ ହେଉଛି ଯେ ଉପଯୁକ୍ତ ପାତ୍ର ସହିତ ଝିଅମାନଙ୍କୁ ବିବାହ କରାଇବା କ୍ୱଚିତ୍ ସମ୍ଭବପର ହୋଇଥାଏ। ତେଣୁ ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା ରୂପେ ବିବେଚିତ ହୁଏ। ତେବେ ପ୍ରସଙ୍ଗଟି ଯଥାର୍ଥ ଅଟେ। ତାପରେ 27 ନମ୍ବର, ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ଏଇ ବାକ୍ୟଟିର ସରଳାର୍ଥ ଲେଖିବା। ଦେଖ, ଚନ୍ଦ୍ର ଡଟ୍ ଡଟ୍ କିପରି। ହଉ, ସଂଶିତ ଗଦ୍ୟାଂଶଟି ଗୋଦାବରୀଶ ମିଶ୍ରଙ୍କ ରଚିତ ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ନିଜ ଅନ୍ତରର ଆବେଗକୁ ବ୍ୟକ୍ତ କରିଛନ୍ତି। ପ୍ରାବନ୍ଧିକ ବିଭିନ୍ନ ଅଭାବ ଅସୁବିଧା ଓ ଦୁଃଖ କଷ୍ଟ ସହ୍ୟ କରି ଶିକ୍ଷା ଲାଭ କରିଥିଲେ, କାରଣ ତାଙ୍କର ଅଭିଳାଷ ଉଚ୍ଚ ଥିଲା। ସେ ବାମନ ହୋଇ ମଧ୍ୟ ଚନ୍ଦ୍ରକୁ ହାତ ବଢ଼ାଇଥିଲେ। ଚନ୍ଦ୍ର ତାଙ୍କ ଆଖିକୁ ଦାଉ ଦାଉ ଦିଶୁଥିଲେ ମଧ୍ୟ ତାହା ଯେ କେତେ ଦୂରରେ ଥିଲା ଲେଖକ ବୁଝିପାରି ନଥିଲେ। ତେଣୁ ସେ ନିଜର ପ୍ରୟାସ ଜାରି ରଖିଥିଲେ। ତେବେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ବହୁତ ଅଭାବ ଅସୁବିଧା ଏବଂ ଦୁଃଖ କଷ୍ଟ ସହ୍ୟ କରି ପାଠ ପଢ଼ିଥିଲେ, କାରଣ ତାଙ୍କର ଇଚ୍ଛା ବା ଅଭିଳାଷ ଉଚ୍ଚ ଥିଲା। ସେ ବାମନ ହେଇ ମଧ୍ୟ ଚନ୍ଦ୍ରକୁ ହାତ ବଢ଼ାଇଥିଲେ ଏବଂ ଚନ୍ଦ୍ର ତାଙ୍କ ଆଖିକୁ ଦାଉ ଦାଉ ଦିଶିଥିଲେ ମଧ୍ୟ ସେ ଯେ କେତେ ଦୂରରେ ଥିଲା ଲେଖକ ବୁଝି ପାରିନଥିଲେ। ତେଣୁ ସେ ନିଜର ପ୍ରୟାସ ଜାରି ରଖିଥିଲେ। ତେବେ ପ୍ରସଙ୍ଗଟି ଶିକ୍ଷାପ୍ରଦ ଅଟେ। ତ ପିଲାମାନେ, ଆଜି ଭିଡ଼ିଓଟିକୁ ଏଇଠି ରଖିବା। ଏହାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।